ହ୍ୟାଲୋ, ହାଇ, ନମସ୍କାର, ମୁଁ ପରିସ୍ଥିତି ଚିତ୍ତ ସ୍ୱାମୀ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ ଲୋକ, ଭାଇମାନେ, ବର୍ତ୍ତମାନ ଟାଇମ୍ ହେବ ସେ 3:30 ଭିତରେ ଆଉ ମୁଁ କେନାଲ ଉପରେ ଅଛି। ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିକି ଜାଣିପାରୁଥିବ। ଆଉ ବାକି ଆଜି ଦିନ ସାରା କିଛି ବି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଇନି। ତାର ମୁଖ୍ୟ କାରଣ ହେଉଛି କାଲି ଗୋଟେ ଘଟଣା ଯେଉଁ ଗଲା, ମାନେ ଜାଣିଥିବ, ପ୍ରାୟ ଲୋକ ଜାଣିଥିବେ, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା। ସେ ସବୁ ଦେଖିକି ରାତି ସାରା କାଲି ଆମେ ଦେଖିଛୁ, ବାପାର, ବୋଉର, ମୋର ସବୁ ଦେଖିକି ମାନେ ସିରିୟସଲି ଭାରି ଦୁଃଖ ଲାଗିଲା। ଆଉ କ'ଣ ଘଟଣା ହେଇଥିବ ତୁମେ ନିଜେ ଚିନ୍ତା କର। ସେସବୁ ଜିନିଷ ଦେଖିଲା ଆଉ ମାନେ ଦେଖ, ତୁମେ ଶୋଇଥିବ, ସଡ଼ନଲି ଗୋଟେ ଏରକମ ମାନେ ଟ୍ରେନ୍ରେ ଆମେ, ମୁଁ ବି ନିଜେ ଯାଇଛି ନା, ତ ଟ୍ରେନ୍ରେ ଆମେ ଯାଉଥିବୁ, କାହିଁ ବିନ୍ଦାସରେ ଯାଉଥିବୁ, ଆଉ ସେ କେହି ବି ଜାଣିଥିବେନି ଯେ କ'ଣ ଘଟଣା ହେବ କ'ଣ ନାହିଁ। ଦେଖିଲା ବେଳକୁ ସଡ଼ନଲି ଏଇଭଳିଆ ଆକ୍ସିଡେଣ୍ଟ ଆଉ ତୁମେ ମରିଯିବ, ବୁଝିପାରୁଛ ନା? ସେଇଥିପାଇଁ ମୁଁ ସବୁବେଳେ ଭାବେ ଯେ ଜୀବନ ମାନେ ଆଜିକି ନେଇକି ବଞ୍ଚିବା ଦରକାର। ଆଉ ବେଶୀ ଯାତ୍ରା ପାଟି କରି କିଛି ଆବଶ୍ୟକ ନାହିଁ, କାରଣ ଟେନସନ୍ ଫେନସନ୍ ନେଇକି ବଞ୍ଚିକି କିଛି ଇଏ ନାହିଁ। ଏଇଟା ମୋର, ସେଟା ମୋର, ଏଇ ଯାତ୍ରା ପାଟି କରି କିଛି ଲାଭ ନାହିଁ ଭାଇ, କାରଣ ଦିନେ ନା ଦିନେ ତୁମ ସିନ୍ ଏଣ୍ଡ ହେବ ଆଉ ଏଇଟା ହେଉଛି ରିଆଲିଟି। ଆଉ ଗୋଟେ କଥା ଭାଇ, ସବୁଠୁ ବଡ଼ କଥା ଯେ କି ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଚିନ୍ତା କର, କିଛି ଦିନ ପୂର୍ବରୁ ଆମର ହେଇଥିଲା ବାହାନଗାର ଆକ୍ସିଡେଣ୍ଟ, ମାନେ ସେ ପୁଣି ପୁରା ସିଭିଅର, ପୁରା ଖତରନାକ ଲେବୁଲର। କିନ୍ତୁ ଦେଖିଲା ପୁଣି ଗୋଟେ, ମାନେ ବୁଝିପାରୁଛ ନା, କ'ଣ ରେଲୱେ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ହେଲା କି ସେମାନେ ମୁଁ ଭାବୁଛି ସିରିୟସ୍ ନୁହନ୍ତି ଆଉ ଗୋଟେ ଜୀବନକୁ ବୋଧେ ସେଇ ଲେବୁଲର ଭାବୁନାହାନ୍ତି। ତାଙ୍କର ଏତେ ଛୋଟ ଗୋଟେ କେୟାରଲେସ୍ କାମ ପାଇଁ, ଗୋଟିଏ ଫଲ୍ଟ ପାଇଁ କେତେ କ'ଣ ଜୀବନ ଚାଲିଯାଉଛି, ସେଇଟା ନିହାତି ଭାବିବା ଦରକାର। ଆଉ ଭାବୁଥିବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ସେସବୁ କାମ ହେଉଥିବ, ସେଇଭଳିଆ ରୁଲ୍ ରେଗୁଲେସନ୍ ଚାଲିଥିବ। କିନ୍ତୁ ସବୁଠୁ ବଡ଼ କଥା ଭାଇ, ଯିଏ ଚାଲିଗଲା ତାର କ'ଣ ହେବ, ସେଇଟା ଭାବିବା ଦରକାର। ମାନେ ସିରିୟସଲି ଭାବିଲା ବେଳକୁ ଗୋଟେ ବାପ ଚାଲିଯାଇଥିବ କି ଭାଇ ଚାଲିଯାଇଥିବ କି ଭଉଣୀ ଚାଲିଯାଇଥିବ, ବୁଝିପାରୁଛ ନା? ସେସବୁ ଜିନିଷ ପୁରା ଅଲଗା ଲେବୁଲ୍ର। ତାକୁ ପଇସା ଦେଇକି ଇଏ କଲେ ସେସବୁ ଭରପୁର ହେବନି, ହେଲା କି? ତା କମି ଇଏ ଭରିବ ଭାଇ, ଏଇଟା ଭୁଲ କଥା। ପଇସା ପଇସା ଜାଗାର, ମଣିଷ ମଣିଷ ଜାଗାର। ହଁ, ମୁଁ ମାନୁଛି, ତଥାପି ପଇସା କିଛି କାମରେ ଆସିପାରିବ, ତାଙ୍କର ଯେତିକି ଜରୁରତ ଜିନିଷ, ମାନେ ଦରକାର ଜିନିଷ ସବୁ ଭରପୁର ହେଇପାରିବ। କିନ୍ତୁ ଭାଇ, ତା ବାପ, ତା ମା, ତା ଭାଇ, ସେସବୁ ମିଳିବ କି ଭାଇ? କେବେ ମିଳିବନି। ମାନେ ଏଇସବୁ ଜିନିଷ ପାଇଁ ଟିକେ ନିହାତି ଏତେ ବଡ଼ କେସ୍ ଗୋଟେ ରିସେଣ୍ଟ ଉପରେ ଯାଇଛି ଥରେ ତ ନିହାତି ମାନେ ସେଇଭଳିଆ ଲେବୁଲ୍ର ତାକୁ ତନାଘନା କରିକି ସେଇଭଳିଆ ଲେବୁଲ୍ର ଟାଇଟ୍ ସିକ୍ୟୁରିଟି ରଖିବା ଦରକାର ଯେ କ'ଣ ପାଇଁ ଏସବୁ ଘଟଣା ହେଉଛି, କ'ଣ ପାଇଁ ଇଏ ହେଉଛି, ସବୁ ତ ପୁରା ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ପୁରା ସିଷ୍ଟମ୍ ପୁରା ଟାଇଟ୍, ପୁରା ହାର୍ଡ଼ ରହିବା ଦରକାର। ଆଉ ଏମାନେ ମୁଁ ଭାବୁଛି ଯାହା କେୟାରଲେସ୍ ଭଳିଆ କାମ ହେଉଛି, ନହେଲେ ଏଇଭଳିଆ ରିସେଣ୍ଟ ଉପରେ ଗୋଟେ ହେଇଛି, ପୁଣି ଗୋଟେ ହେଉଛି, ବୁଝିପାରୁଛ ନା ଭାଇ? ଖତରନାକ ଭାଇ, ଗୋଟେ ମଣିଷ ଜୀବନର କଥା। ଯେଉଁମାନେ ସେଇମାନେ ଏଇ ଜିନିଷକୁ ଫିଲ୍ କରିପାରିବେ ଯେଉଁମାନଙ୍କ ଘରୁ କେହି ଜଣେ ଚାଲିଯାଇଥିବେ, ବୁଝିପାରୁଛ ନା? ହୁଏତ ମୋ ଘରୁ କେହି ଯାଇନାହାନ୍ତି, କିନ୍ତୁ ମୁଁ ଭଲକି ବୁଝିପାରୁଛି, କାରଣ ସିନ୍ କେଉଁ ଭଳିଆ କ'ଣ ହେଇଥିବ କ'ଣ ନାହିଁ। ଗୋଟେ ଘରୁ ଯଦି ମୋ ଜେଜେମା ଏତେ ଚାଲିଯାଇଥିଲା ନା, ମୁଁ ସେଇ ଜିନିଷଟା ଅନୁଭବ କରିଛି। ମୋ ମା ଏତେ ଚାଲିଯାଇଥିଲା, ମୁଁ କେଉଁ ଭଳିଆ କ'ଣ ପରିସ୍ଥିତିର ଇଏ ହେଇଛି, ବୁଝିପାରୁଛ ନା? ଏସବୁ ଜିନିଷ ଭାଇ ଯାହା ଯାହା ଦେହରେ ବିତିଥିବ ସେମାନେ ବୁଝିପାରିବେ, ଭଲକି ବୁଝିପାରିବେ। ଆଉ ଏସବୁ ପ୍ରତି ନିହାତି ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ହାର୍ଡ଼ ସିକ୍ୟୁରିଟି ରହିବା ଦରକାର ଯେ ଏସବୁ ଘଟଣା କ'ଣ ପାଇଁ ହେଉଛି, ବୁଝିପାରୁଛ କି? ଆଉ ରହିଲା ଆକ୍ସିଡେଣ୍ଟ କଥା। ଆକ୍ସିଡେଣ୍ଟ କେମିତି କ'ଣ ହେଉଛି ମୁଁ ତୁମକୁ ବୁଝେଇ। ଦେଖ, ମୁଁ ତ ପୁରା ପ୍ରପର୍ ଜାଣିନି, କିନ୍ତୁ ଯେତିକି ବି ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି ରିସେଣ୍ଟ ପୁରା ଆମର ହେଇଥିଲା ଯେଉଁ ବାହାନଗାର, ସେ ବିଷୟରେ ଯେତିକି ଯାହା ଜାଣିନୁ ଯେ ଷ୍ଟେସନ ମାଷ୍ଟର ଯିଏ ରହୁଛି ତାର ହିଁ ସବୁ, ତା ହାତରେ ହିଁ ମ୍ୟାନ୍ ପାୱାର, ବୁଝିପାରୁଛ କି? ଯେ ସେ ଟ୍ରାକ୍ ଚେଞ୍ଜ କତିରୁ ଆରମ୍ଭ କରି ସବୁ କିଛି ସେ କରିବ, ଆଉ ଡ୍ରାଇଭର ଏତିକି ଦାୟିତ୍ୱ ଯେ ସିଗ୍ନାଲ ଅନୁସାରେ ସେ ଗାଡ଼ି ଚଳାଇବ, ବୁଝିପାରୁଛ ନା କଥାଟା? ତ ଏଠି ବି ସେଇଭଳିଆ କିଛି ଭୁଲ ହେଇଥିବ, ଭୁଲ ଭାଲ ସିଗ୍ନାଲ ଦିଅନ୍ତୁ, ନହେଲେ ଆଉ କିଛି ଟ୍ରାକ୍ ଚେଞ୍ଜ ହଉ, କିଛି ତ ହେଇଥିବ ସେଇଭଳିଆ ଘଟଣା ଯାହାଦ୍ୱାରା କି ଯାଇକି ଆକ୍ସିଡେଣ୍ଟ ହେଇଛି। ଯାହା ବି ହଉ ଭାଇ, କିନ୍ତୁ ଗୋଟେ ପରିବାରକୁ ଗୋଟେ ବାପ କି ଭାଇ କି ଭଉଣୀ ମିଳିବ କି? ଆଉ ମିଳିବନି, କେବେ ମିଳିବନି। କିନ୍ତୁ ଗୋଟେ ସାଧାରଣ ଛୋଟ ଛୋଟ ଫଲ୍ଟ ପାଇଁ ଦେଖ କେତେ ବଡ଼ ଘଟଣା ହେଇଯାଉଛି, କେତେ ଗୋଟେ ପରିବାରର ସବୁ କିଛି ହଜିଯାଉଛି, ବୁଝିପାରୁଛ କି? ଜଣେ ଗୋଟେ ବାପ ଯଦି ଚାଲିଯାଇଥିବ କାହା ପରିବାରର, ତା ରୋଜଗାର କତିରୁ ସବୁ କିଛି, ସ୍ନେହ ମମତା, ଗୋଟେ ଛୁଆ, ଛୋଟ ଛୋଟ ଛୁଆ ହେଇଛନ୍ତି, ଧର ବାପାଟା ଚାଲିଗଲା, କ'ଣ ଘଟଣା ହେବ, ବୁଝିପାରୁଛ ନା? ସେସବୁ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ହୁଏତ ପଇସା ଦେବ, ତା ପାଖରେ ବି ଆଉ କିଛି ରାସ୍ତା ନାହିଁ। କିନ୍ତୁ ଗୋଟିଏ ରାସ୍ତା ନିହାତି ଅଛି ତା ଭିତରେ ଯେ ସିଷ୍ଟମ୍ ଗୁଡ଼ା ଟାଇଟ୍ ହେବା ଦରକାର, ମାନେ ହାର୍ଡ଼ ଲେବୁଲ୍, ବହୁତ ହାର୍ଡ଼ ଲେବୁଲ୍। ମାନେ ସାଧାରଣ ଲୋକ କ'ଣ, ମାନେ ବହୁତ ଅଲଗା ଲେବୁଲ୍ର ବନ୍ଦା ଆସିକି ବି ଯେମିତି ତାକୁ ଭେଦ କରି ଗଳିକି କିଛି ଭୁଲଭାଲ କରିପାରିବେନି, ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ତୁମେ ଭଲ ବୁଝିପାରୁଥିବ। ବାକି ଏ ଟ୍ରେନ୍ରେ କେତେ କ'ଣ ଲୋକ ଥିବେ, ଆଉ କ'ଣ ନାହିଁ, କ'ଣ ଘଟଣା ସବୁ ତ ପୁରା ଡିଟେଲ୍ସ ଆମେ ଜାଣିପାରିବାନି, କାରଣ ବୁଝିପାରୁଛ ନା, ମାନେ ମିଡ଼ିଆ ଥ୍ରୁରୁ ଆମକୁ ଯେତିକି ମିଳୁଛି ସେ ପୁରା ଅରିଜିନାଲ୍ ଜିନିଷ ନୁହେଁ। କାରଣ ଆମ ବାହାନଗାର ବି ସେମ୍ ଜିନିଷ ହେଇଥିଲା। ପବ୍ଲିକ୍ ଅଲଗା ଲୋକକୁ ଅଲଗା କଥା କହୁଛନ୍ତି, ଆଉ ମିଡ଼ିଆ ବାଲା ଅଲଗା କଥା, ରାଜନୀତି ବାଲା ଅଲଗା କଥା, ବୁଝିପାରୁଛ କି? ସେସବୁ ସିନ୍ ଭାଇ ସିଷ୍ଟମେଟିକ୍ କାମ ହେଉଛି ଆ ଦେହରେ ବହୁତ ମାନେ ଭିତିରିଆ କାମ, ବୁଝିପାରୁଛ ନା? ଏ ଜିନିଷକୁ ଭେଦ କରିକି ଯାଇ ଗଳିକି ପୁରା ରିଏଲ୍ ଜିନିଷ କାଢ଼ିବା ବହୁତ କଷ୍ଟ। ଆଉ ବାକି ଯେଉଁମାନେ ମରିଯାଇଛନ୍ତି ଭାଇ, ମହାବୀରଙ୍କ ପାଖରେ, ମୋ ମହାବୀରଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନଙ୍କ ପରିବାରକୁ ଭାଇ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ଏ ପରିସ୍ଥିତିରୁ ବାହାରିକି ପୁରା ପୁଣି ତାଙ୍କ ଜୀବନ ଆଗକୁ ବଢ଼ନ୍ତୁ। ଆମେ ଆଉ କ'ଣ କରିବା? ଆମ କତିରେ ଆଉ କିଛି, ମୋ ଔକାତର ଭାଇ କିଛି ନାହିଁ। ଆଉ ଯେବେ ବି ଆମ ଔକାତ ହେବ ନା, ସିରିୟସଲି ମାନେ ଏ ଭିଡ଼ିଓ ତ ରେକର୍ଡ଼ ହେଇକି ରହୁଛି, ମୋ ଗାଁର ହଉ କି ମୋ ଆଖପାଖର, ମୁଁ ଯେଉଁଠି ବି ଶୁଣିବାକୁ ପାଇବି, ଯଦି ମୋ ସେତିକି ଭ୍ୟାଲୁ ଔକାତ ହେଇଯାଇଥିବ, ଆମ ଔକାତ ଅନୁସାରେ ନିହାତି ଯାଇକି ଠିଆ ହେବା, ନିହାତି ଲଢ଼େଇ କରିବା ସେମାନଙ୍କୁ ସେସବୁ ଜିନିଷରୁ ବାହାର କରିବା ପାଇଁ, ବୁଝିପାରୁଛ ନା? ବାକି ଉପରବାଲା ସାହ, ଯଦି ସେଇଭଳିଆ ସମୟ ଆସିବ, ନିହାତି ଏ ଭିଡ଼ିଓ ତ ରେକର୍ଡ଼ ହେଇକି ରହୁଛି, ତୁମେ ଦିନେ ନା ଦିନେ ଦେଖିବ, ଏଇ ଚ୍ୟାନେଲରେ ହିଁ ଦେଖିବ। ଆଉ ଗୋଟେ କଥା ଭାଇମାନେ, ଆଉ ବାହାନଗାରେ ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା ତୁମେ ଜାଣିଥିବ। ଆଉ ଯେତିକି ଲୋକ ଚାଲି ଯାଇଥିଲେ ସମସ୍ତେ ତ ଆସିକି ଖୋଜି ଖାଜିକି ଯାହା ନେଇଗଲେ ନେଇଗଲେ। ତା ଦେହରେ ପୁଣି ଯାତ୍ରା ପାର୍ଟି ସେ ସ୍ତ୍ରୀ ଲୋକ ଗୋଟେ ଜଣେ କରିଥିଲେ ଯେଉଁ, ବୁଝିପାରୁଛ ନା? ମାନେ ମଣିଷ ଏତେ ନିମ୍ନ ସ୍ତରକୁ ଖସିଗଲାଣି ନା, ମାନେ ମଣିଷ ପଣିଆ ବୋଲି 1% ବି ଆଉ ଲୋକଙ୍କ ପାଖରେ ନାହିଁ। ତଥାପି ସମାଜର ଏମିତି ବି ଲୋକ ଅଛନ୍ତି ବହୁତ ଭଲ ଭଲ, କିନ୍ତୁ ଭାଇ 100ରୁ ଜଣେ ବାହାରିବା ମୋତେ ଯାହା ଲାଗୁଛି ଅଲଗା ଲେବୁଲର ଦୁନିଆ ହେଇଗଲାଣି ଭାଇ, ସିରିୟସଲି। ସେସବୁ କଥା ଛାଡ଼, ବର୍ତ୍ତମାନ ଯେଉଁ ସେ ମୁଁ ମେନ୍ କଥାଟା କହୁଛି ଯେ ହେଉଛି ପରଦିନ ମୁଁ ନିଜେ ଦେଖିଛି ନ୍ୟୁଜ୍ରେ ଦେଖାଉଥିଲା, ତା ଦେହରୁ ଆହୁରି କିଛି ଲୋକ ଥିଲେ ଯେଉଁମାନଙ୍କର ଠିକଣା କିଛି ମିଳିଲାନି। ଲାଷ୍ଟକୁ ପ୍ରଶାସନ ତରଫରୁ ତାକୁ ନିଜେ ତାଙ୍କୁ ଜାଳିଦେଲେ, ବୁଝିପାରୁଛ କି? ଆଉ ପହରଦିନ ଖବର ଦେଖିଲା ଆଉ କାଲି ଗୋଟେ ଆକ୍ସିଡେଣ୍ଟ। ସମୟ ଭାଇ କ'ଣ ହେଉଛି ଘଟଣା, ଉପରବାଲା କ'ଣ ଚାହୁଁଛି, ଦୁନିଆ ରହିବ କି ନାହିଁ ମୋତେ କାହିଁ ଲାଗୁନି। ମାନେ ଛାଡ଼ ସେସବୁ କଥା, ଆଉ ବାକି ଯେତିକି ଦିନ ବଞ୍ଚିବା ଆମେ ପୁରା ଭଲରେ ବିନ୍ଦାସରେ ବଞ୍ଚିବା। ମୁଁ ସେଇ ଜିନିଷ ସବୁବେଳେ ମାଇଣ୍ଡରେ ରଖେ। ଆଉ ମୋ ବୋଉଙ୍କୁ ମୋ ବାପାଙ୍କୁ ବି କୁହେ, ବେଶୀ ଟେନସନ୍ ନେଇ କିଛି ଆବଶ୍ୟକ ନାହିଁ। ଆମ ପରିବାର ବି କଣ୍ଡିସନ୍ ସେଇଭଳି, ମାନେ ବୁଝିପାରୁଛ, ମୁଁ ତ ଦେଖିକି ଜାଣିପାରୁଥିବ, ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବ, ଆମର ବି ସେଇଭଳିଆ ଲେବୁଲ୍ର ନୁହେଁ। ବାକି ଟେନସନ୍ ପ୍ରବଳ ରହୁଛି। ତାପରେ ବି ମୁଁ ବୋଉଙ୍କୁ ସବୁବେଳେ ମୁଁ ସେ ଜିନିଷ ବୁଝେ, କିଛି ଟେନସନ୍ ନେବାର ନାହିଁ, କାରଣ ଏଇକ୍ଷଣି ଅଛନ୍ତି କାଲିକି ନାହାନ୍ତି, ହେଲା। ତ ଭାଇମାନେ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।